ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବି ତ ବାହାରି ସାରିଛି। ଏପଟେ ପ୍ରିୟାଙ୍କୁ ଦେଖନ୍ତୁ, ପ୍ରିୟା ବି ବାହାରି ସାରିଛନ୍ତି। ଆମେ ଦୁଇ ଜଣ ନୁହେଁ, ବାପା ଆଉ ମମି ବି ବାହାରି ସାରିଛନ୍ତି। ଆମେ ଆଜି ଯାଉଛୁ ଭୁବନେଶ୍ୱର। ଗାଡ଼ି ବି ଆସିନି, ଗାଡ଼ି ଆସିବ 8ଟା ବେଳେ ଗାଡ଼ି ଆସିବ। ଆଉ କ'ଣ ପାଇଁ ଆମେ ଆଜି ଭୁବନେଶ୍ୱର ବାହାରିଛୁ, ଆପଣମାନଙ୍କୁ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 8ଟା ହେଇଗଲାଣି। ଗାଡ଼ି ବି ଆସି ସାରିଛି। ଘରେ ଦେଖନ୍ତୁ, ତାଲା ପୁରା ପଡ଼ିଗଲା। ଏପଟେ ଘରେ ଗୋଟେ, ଇଏ ଗୋଟେ ତାଲା। ଦେଖନ୍ତୁ, ଏ ତାଲା ଯୋଉ ପଡ଼ିଛି, ମତେ ଲାଗୁଛି ଚୋର ଯଦି ଆସିବେ, ଇଏ ତ ତାଲା ଓପନ କରିପାରିବେନି। ଇଏ ବହୁତ ମଜବୁତ ତାଲା ଅଛି। ଦେଖନ୍ତୁ, ମମି ଆଉ ପ୍ରିୟା ବି ପୁରା ବାହାରିକି ରେଡି ହେଇସାରିଲେଣି। ବାପା ବି ରେଡି ହେଇ ବାହାରେ ଅଛନ୍ତି। ମମି, ମତେ ଗୋଟେ କଥା କହିଲ, ଏଇ ଯୋଉ ତାଲା ପକେଇଛ, ଏ ତାଲା କଣ ଚୋର ଭାଙ୍ଗି ପାରିବନି? ଏ ତ ବହୁତ ମଜବୁତ ତାଲା ଅଛି।
ଭାଙ୍ଗି ନେଇ ପକେଇବାକୁ ପଡିବ ନା ଆଉ।
ତାଙ୍କ ପାଖରେ ଯୋଉ ଯନ୍ତ୍ର ଅଛି, ସିଏ ତ ମତେ ଲାଗୁଛି ସିଏ ତାକୁ ଖୋଲି ପାରିବେନି। ବହୁତ ମଜବୁତ ତାଲା ପଡିଛି। ଏ ଦିଟା ଘର, ଦିଟା ତାଲା, ତାପରେ ବାହାରେ ବି ପଡିବ। ଭାଙ୍ଗି ପାରିବେ ନା?
ସେ ତ ପଛ କଥା, ଆମେ ଆମ କର୍ତ୍ତବ୍ୟ କରିକି ଯିବା। ସେଟା ଭଗବାନଙ୍କ ହାତର କଥା, ଏଟା କେହି କହିପାରିବେନି।
ଏଇ ଯୋଉ ତାଲା, ଏଇ ତାଲାଟା ଦେଖିଲଣି, ଇଏ କଣ ଇଏ?
ସିଏ ଭଲ ହେଇଛି, ଆମର ଆଉ ପକେଇଦେଲେ ଆଉ କଣ।
ଏପଟ ଦେଇ ଦେଖ, ଇଏ ତାଲା ପଡିଛି ପୁରା। ସବୁ ବର୍ତ୍ତମାନ ରେଡି ହେଇସାରିଲୁଣି। ମାମା ନା ଚାବି ନେ। ଘର ଜଗିଥିବୁ, କିଛି ଘର ଯେ ଚୋରିଲା ତତେ ଧରିବୁ। ଗାଡ଼ି ବି ଆସିଗଲା। ବାପା ବର୍ତ୍ତମାନ ବ୍ୟାଗ୍ ଭିତରେ ପୁରଉଛନ୍ତି। ଜିନିଷ ସବୁ ପୁରେଇ ଦେବ। ବସିଯା ଭିତରେ। ହଁ, ଯାଅ ପୁରା ପଛକୁ ପଳେଇ ଯାଅ ପୁରା। ବସିଲ ପୁରା। ଦେଖନ୍ତୁ, କେତେ ମାର୍କେଟ ପୁରା ଭିଡ଼ ଅଛି ବର୍ତ୍ତମାନ। ମିଠା କିଣାକିଣି କରିବାର ଅଛି। ବାପା ବର୍ତ୍ତମାନ ମିଠା କିଣୁଛନ୍ତି। ବର୍ତ୍ତମାନ କିଣାକିଣି ସବୁ ସରିଗଲା, ଏବେ ବାହାରିବା। ପହଞ୍ଚିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଆମେ ଆସି ଛତିଆ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ଜୟ ହନୁମାନ ମିଷ୍ଟାନ୍ନ ଭଣ୍ଡାର। ଏଇଠି ଟିକେ ଖିଆପିଆ କରିଦେବା, ବହୁତ ଜୋର ବି ଭୋକ କଲେଣି। ଦେଖନ୍ତୁ, ଆମ ମମି ବର୍ତ୍ତମାନ ଖାଉଛନ୍ତି। ସବୁ ବର୍ତ୍ତମାନ ଖିଆପିଆ ଚାଲିଛି। ବର୍ତ୍ତମାନ ପ୍ରିୟା ଖାଇଲେଣି। ମମି, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଅଛି, ଭଲ ଲାଗୁଛି। ହଉ ହଉ। ଆମର ତ ଖିଆପିଆ ସରିଛି, କିନ୍ତୁ ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ଆସୁଛନ୍ତି, ପ୍ରିୟା ଆଉ ମମି। ଆଉ ବାପା ଏପଟ ଦୋକାନରୁ କ'ଣ କିଣାକିଣି କରିକି ଆସୁଛନ୍ତି। ଫାଇନାଲି ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଏ ଜାଗା ହେଉଛି ଡୁମଡୁମା।
ଖଣ୍ଡଗିରିର ଡୁମଡୁମା।
ଖଣ୍ଡଗିରିର ଡୁମଡୁମା। ଆଉ ଆମେ ଆସି ପୁରା ପହଞ୍ଚିକି ଖାଇ ଖିଆ ପିଇବା ବି ପୁରା ସରିଲାଣି। ଆଉ କ'ଣ ପାଇଁ ଆସିଛୁ, ଆପଣମାନଙ୍କୁ ଫାଷ୍ଟ ଜଣେଇ ଦେଉଛୁ। କୁହ, କ'ଣ ପାଇଁ ଆସିଛ?
ଆକ୍ଚୁଆଲି ଏଥିପାଇଁ ଆସିଛୁ ଯେ ପିଇସିମାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ଆସିଛୁ। ବାହାରିବୁ ବାହାରିବୁ ବୋଲି କେବେଠୁ ବାହାରିଲୁଣି, କିନ୍ତୁ ମୋର ଛୁଟି ହେଉନଥିଲା, ବାପାଙ୍କର ବି ଛୁଟି ହେଉନଥିଲା। ସେଥିପାଇଁ ଆଜି ରବିବାର, ଦୁଇ ଜଣଙ୍କର ଛୁଟି ହେଲା। ସମସ୍ତେ ବାପା, ମମି, ମୁଁ, ଇଏ ଚାରିଜଣ ଯାକ ଆସିଛୁ ଆଉ।
ଆଉ ଏଠିକି ଆସିକି ବି କିଛି ଭିଡ଼ିଓ ସୁଟ୍ କରି ହେଇନି, କାହିଁକିନା ତାଙ୍କ ଘରକୁ ମୋର ଏଇଟା ଫାଷ୍ଟ ଟାଇମ୍ ଆସିବା। ଆଉ ଟିକେ ଅଲଗା ବି ଲାଗୁଛି, ନୂଆ ଲୋକଙ୍କ ସହିତ କେମିତି ଏଠି ଭିଡ଼ିଓ ସୁଟ୍ କରିବୁ। ଆଉ ଆଜି ପ୍ରିୟା ଯାହା ବି କିଛି ଭିଡ଼ିଓ ସୁଟ୍ ହେବ, ଆଜି ପ୍ରିୟା ହିଁ ଭିଡ଼ିଓ ସୁଟ୍ କରିବ।
ଏଇଠି ମମି ଆଉ ପିଇସିମା ଶୋଇଛନ୍ତି, ଏଇଠି ଇଏ ବସି ଯାଇଛନ୍ତି। ପିଇସିମା, ମମି ତାଙ୍କର ଦୁଃଖ ସୁଖ ହଉଛନ୍ତି। ଗେଲି ଲେନିସା, ଲେନିସା, ତମେ କୋଉ କ୍ଲାସରେ ପଢୁଛ? ଆଁ, ଉଦୟ। କୋଉ ସ୍କୁଲରେ ପଢୁଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଖାଇସାରିଲଣି? ଚାଲନ୍ତୁ ଦେଖିବା ଭାଉଜ କଣ କରୁଛନ୍ତି।
ଭାଉଜ ପୁରା ଆସିଲା ବେଳକୁ ତାଙ୍କୁ କାମରେ ଲଗେଇ ଦେଇଛୁ। ବାସନ ଏତିକି ମାଜିକି ପୁଣି ସେତିକି ମାଜୁଛନ୍ତି। ତମେ ପୁରା ଆଜି ଆମ ପାଇଁ ପୁରା ଆସିଲା ବେଳରୁ ପୁରା କାମ କରୁଛ।
ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ତାଙ୍କ ଭିଣେଇ ଭଉଣୀଙ୍କର ଆଲବମ୍ ଧରି ବସିଛନ୍ତି। ଏବେ ଦେଖିବା ଷ୍ଟାର୍ଟ ହେଇଯିବ। ତାଙ୍କର ଅଛି। ଏ ଦେଖନ୍ତୁ, ଏ ଝିଅଟି କିଏ? ଇଏ ହେଉଛି ପ୍ରିୟା। ସେତେବେଳେ ଫଟୋ କେମିତି ଦେଖାଯାଉଥିଲା ଦେଖନ୍ତୁ, ଆଉ ଏବେ ଦେଖନ୍ତୁ। ଦେଖନ୍ତୁ, କରୋନା ଟାଇମରେ ଭିଣେଇଙ୍କୁ ପଣା ପିଉଛନ୍ତି। ଆଉ ଏପଟେ ଟିକେ ଦେଖିଦିଅନ୍ତୁ, ପୁରା ତ ମୋଟା ମୋଟା ଦେଖାଯାଉଥିଲେ ସେତେବେଳେ। ଏପଟେ ଦେଖନ୍ତୁ, ହାତ ଗଣ୍ଠି ଫିଟା ଯାଉଛି। ହାତ ଗଣ୍ଠିରେ କେତେ ମିଳିଥିଲା?
ମୁଁ ଭୁଲି ମନେ ନାହିଁ।
କେତେ ମିଳିଛି ଭୁଲି ଯାଇଛନ୍ତି। ପାଇସାରିଲା ପରେ ସବୁ ଭୁଲି ଯାଆନ୍ତି, ଆଉ କଣ ମନେ ଥିବ? ଇଏ ହେଉଛି ପ୍ରିୟାଙ୍କର ପୁରା ଫ୍ୟାମିଲି। ଇଏ ହେଉଛନ୍ତି ବାପା, ଇଏ ହେଉଛି ମୋ ଶଳା ନା ଦୀପୁ, ଆଉ ଇଏ ହେଉଛି କିଏ ମୁଁ ଚିହ୍ନି ପାରୁନି କିଏ। ଇଏ ହେଉଛି ମା, ଇଏ ଭିଣେଇ ଭଉଣୀ। ଇଏ ପିଲା କିଏ ମୁଁ ଚିହ୍ନି ନାହିଁ। ଦେଖ, ଗୋଲାପ ଦେଇକି ପୁରା welcome କରୁଛନ୍ତି। ମୋ ପାଇଁ କିଛି ନାହିଁ, କିଛି ଗୋଲାପ ନା ଗୋଟେ ମନ୍ଦାର ଫୁଲ ବି ନାହିଁ। ଦେଖନ୍ତୁ, ଏ ଫଟୋରେ ପୁରା କ୍ୟୁଟ୍ ଲାଗୁଛନ୍ତି। ବାহ। ପିଇସି ମାଙ୍କ ଘରକୁ ପଳେଇ ଆସିଲୁ, ଏବେ ଡାଇରେକ୍ଟ ଘରକୁ ଯିବା। ମମି, ଏବେ ଘରକୁ ଯିବା?
ହଁ, ଯିବା। ପଳେଇବା, ଘରକୁ ପଳେଇବା, ଆଉ ରହିବା ନାହିଁ।
କ'ଣ କହୁଛି? ଘରକୁ ଯିବା। ଠିକ୍ ଅଛି, ଏବେ ଆମେ ଏଇଠି ରଖିଲୁ, ରହୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ। ମମି, ବାଏ ବାଏ କରିଦିଅ।